ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଭଲ ଭଲ ଓଡ଼ିଆ ଖାଦ୍ୟ ଖାଇବା ଅନ୍ୱେଷଣରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଏବଂ ଆମର ଗନ୍ତବ୍ୟସ୍ଥଳ ହେଉଛି ନୀଳାଦ୍ରି ବିହାର, ଯେଉଁଠି ଜଣେ ଅପା ସାନ ଭଉଣୀ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ଅଫକୋର୍ସ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ନୀଳାଦ୍ରି ବିହାରକୁ। ନମସ୍କାର ବୈଜୁ ଅପା, ନମସ୍କାର। ନମସ୍କାର, ହେ ହାଇ, କେମିତି ଅଛ?
ଭଲ ଅଛି।
ଇଏ ହେଉଛନ୍ତି ଆମର ବୈଜୁ ଅପା, ଯିଏ ଆମକୁ ଆଜି ଆମନ୍ତ୍ରଣ କରିଛନ୍ତି ନିଜ ଘରକୁ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖିବା ପାଇଁ। ବୈଜୁ ଅପା, ମୋତେ କୁହନ୍ତୁ, ଆଜି ଆପଣ ସମସ୍ତେ ମିଶି କ'ଣ କ'ଣ ସବୁ ବନେଇବେ?
ମୁଁ ବନେଇବି ଆଜି ମାଣ୍ଡିଆର ରସାବଳି।
ମାଣ୍ଡିଆ?
ହଁ, ମାଣ୍ଡିଆରେ ସନ୍ଦେଶ, ମାଣ୍ଡିଆରେ ବିଭିନ୍ନ ପ୍ରକାର ମିଠା କେତେ ଜିନିଷ ବନା ହୁଏ, କିନ୍ତୁ ମାଣ୍ଡିଆରେ ରସାବଳି ବନେଇବି।
ହଁ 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 ମାଣ୍ଡିଆର ରସାବଳି, ବାহ, ଖୁବ ସୁନ୍ଦର କଥା।
ହଁ।
ଆଉ କିଏ କ'ଣ ବନେଇବେ?
ଇଏ ମୋ ଭଉଣୀ, ସେ ଗୋଟେ କଙ୍କଡ଼ାରେ କଦଳୀ ପତ୍ର ର୍ୟାପ୍ କରିକି ବହୁତ ସୁନ୍ଦର ଗୋଟେ ଡିଶ୍ଟେ ବନେଇବ।
ଆଚ୍ଛା, ମାନେ କଙ୍କଡ଼ାକୁ ପତୁଆ ବନେଇବେନି, ଏମିତି ଗୋଟେ ସ୍ପେଶାଲ ଆଇଟମ୍ ଅଛି, ୟୁନିକ୍ ଅଛି ଆଜ୍ଞା, ବହୁତ ସୁନ୍ଦର।
ନା।
ଆଉ କିଏ କ'ଣ ବନେଇବେ?
ଆଉ ଇଏ ହେଉଛି ମୋ ଝିଅ, ସିଏ ବନେଇବ କଲିଜାରେ କୁରକୁରି, ଗୋଟେ କ୍ରିସ୍ପି ହେବ ସେଇଟା, କଲିଜାରେ ବନେଇବ।
ଆଚ୍ଛା ଆଚ୍ଛା, ବାহ, କଲିଜାରେ ଆଜ୍ଞା କ୍ରିସ୍ପି କରିକି ତାକୁ ଗୋଟେ ଆଇଟମଟି ବନାହବ, ତା ନାଁ ଦେଇଛନ୍ତି କ'ଣ? କୁରକୁରି କଲିଜା।
କୁରକୁରି।
ବହୁତ ବଢ଼ିଆ ହବ। ତେବେ ତିନି ତିନିଟା ୟୁନିକ୍ ଆଇଟମ୍ ଅଛି, ସବୁ ଜିନିଷ ରେଡ଼ି ଅଛି, କିଏ ଆଗେ ବନେଇବେ?
ହଁ, ରେଡ଼ି ଅଛି। ମୋ ଭଉଣୀ, ସିଏ ଆଗ କରିବ।
ଆଚ୍ଛା, ଆପଣ ଆଗେ ବନେଇବେ, ତାହେଲେ ଚାଲନ୍ତୁ କଙ୍କଡ଼ା ଟିକେ ଆଗେ ଖାଇବା, ତାପରେ ଆଗକୁ ବଢ଼ିବା। ଆଉ କ'ଣ? ଚାନ୍ଦିନୀ ଯେମିତି କହିଥିଲେ କି କଙ୍କଡ଼ାକୁ ବ୍ୟବହାର କରି ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ, ତା ପାଇଁ ଅନେକ ସାରା ଜିନିଷ ବି ରଖିଛନ୍ତି। ଚାନ୍ଦିନୀ, କେମିତି କ'ଣ ଆଇଟମଟି କରିବା କୁହ, କିନ୍ତୁ ତା ପୂର୍ବରୁ ଆଇଟମଟିର ନାଁ କୁହ।
ଏଇଟା ହେଉଛି କଦଳୀପତ୍ର ଶୁଖା କଙ୍କଡ଼ା।
ଆଚ୍ଛା,
ତ ନର୍ମାଲି କଙ୍କଡ଼ାରେ କଷା ତରକାରୀ ଖାଇଥିବେ, ଝୋଳ ଖାଇଥିବେ, କିନ୍ତୁ ଏଇଟା ଗୋଟେ ଶୁଖା ଆଇଟମ୍, ଗୋଟେ ଷ୍ଟାର୍ଟର ଆଇଟମ୍।
ହଁ ହଁ, କ'ଣ କ'ଣ ରଖିଛନ୍ତି କୁହନ୍ତୁ।
ୟା ପାଇଁ ଆମକୁ କଙ୍କଡ଼ା ଦରକାର। ଆମେ ଛୋଟ କଙ୍କଡ଼ା ନେବା, ଯେହେତୁ ଜଣେ ଜଣେ ଗୋଟେ ପିସ୍ ଖାଇପାରିବେ, ତ ସେଇ ହିସାବରେ କରିପାରିବା।
ଆଚ୍ଛା
ସେଥିରେ ନଡ଼ିଆ ରସ ନେଇଛି, ମାନେ ନଡ଼ିଆଟାକୁ ବାଟିଦେବା, ପେଷ୍ଟ ନେବା, ପିଆଜ ପେଷ୍ଟ ନେବା, ଚିନି, ଅଦା ରସୁଣ ପେଷ୍ଟ, ଲୁଣ ଆଉ କଞ୍ଚା ଲଙ୍କା ଆଉ ଅଳ୍ପ ତେଲ।
ଆଜ୍ଞା, କେମିତି କ'ଣ ଆରମ୍ଭ କରିବା? ଆଉ କଦଳୀ ପତ୍ର ବି ରଖିଛନ୍ତି, ସେଇଟାକୁ ସିଝେଇ ଦେଇଛନ୍ତି?
ହଁ, କଦଳୀ ପତ୍ର ଆମେ ର୍ୟାପ୍ କରିବା।
ତାକୁ ସିଝେଇ ଦେଇଛନ୍ତି?
ନା, ଟିକେ ତାକୁ ନିଆଁରେ ସେକ କରିଦେଇଛି, ଯେହେତୁ ବାନ୍ଧିବା ପାଇଁ ସୁବିଧା ହେବ।
ଆଚ୍ଛା ଆଚ୍ଛା, ସେ ଫାଟିବନି ସେଇ ଟାଇମ୍ରେ, ନାଇଁ ଜଣାପଡ଼ୁଛି।
ହଁ, ସେଟା ଫାଟିବନି ବାନ୍ଧିଲା ବେଳକୁ।
ତ ବର୍ତ୍ତମାନ କ'ଣ କରିବା?
ଫାର୍ଷ୍ଟ ଆମେ କଙ୍କଡ଼ାଟାକୁ କ୍ଲିନ୍ କରିଦେବା, ସେ ସଫା କରିଦେବା, ତାର ଯେଉଁଟା ନଖ ଥାଏ ଏଇଗୁଡ଼ାକ ହିଁ।
ଠିକ୍ ଅଛି, ଯୋଉଟା ଖିଆ ହବନି ସେଇଟାକୁ ବାହାର କରିଦେବା।
ହଁ, ଯେଉଁଟା ବାହାର କରିଦେବା, ଏଇ ନଖ ଗୁଡ଼ାକ ବାହାର କରିଦେବା। ତ ଏଇଟା ବାହାର କଲା ପରେ ଏଇ ସେଲ୍ଟା ଆମେ ବାହାର କରିଦେବା।
ଆଚ୍ଛା, ୟାକୁ ଛଡ଼େଇବାର ବି ଗୋଟେ ପ୍ରୋସେସ୍ ଅଛି ଆଜ୍ଞା।
ଏବେ ଆଉଥରେ ଆଉ ଏଇଟା ଟିକେ ଆଉ ଟିକେ ପାଣିରେ ଧୋଇଦେବା। ତ ଯେହେତୁ ଆମେ ସାରା ସବୁ ଇମ୍ପ୍ୟୁରିଟି ଗୁଡ଼ା କିଛି କାଢ଼ିଥିଲେ, ତ ଏଇଟା ଟିକେ ଆଉ ଟିକେ ଧୋଇଦେବା।
ଆଚ୍ଛା, ଧୋଇଦେବା। ହଁ ହଁ ହଁ,
ତ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଆଚ୍ଛା ଠିକ୍ ଅଛି, ଚାଲ। ଚାନ୍ଦିନୀ ବର୍ତ୍ତମାନ ୟାକୁ ବଢ଼ିଆ ଭାବରେ ସଫା କରିଦେଇଛନ୍ତି।
ହଁ, ଏବେ ଏଥିରେ ସବୁ ନେକ୍ସଟ ଯାହା ଇନଗ୍ରିଡ଼ିଏଣ୍ଟସ୍ ଅଛି ମିକ୍ସ କରିବା, ତ ଗୋଳେଇବା ତାକୁ ମ୍ୟାଟର ଏଥିରେ।
ତେବେ ବର୍ତ୍ତମାନ କ'ଣ କରିବା? ଆଚ୍ଛା ଆଚ୍ଛା, ହଉ।
ତ ମୋତେ ଟିକେ ପାସ୍ କରିଦିଅ। ଫାର୍ଷ୍ଟ ପିଆଜ ପେଷ୍ଟ 2 ଚାମଚ ପକାଇବା, ଛୋଟ ଚାମଚରେ, ବେଶୀ ନାହିଁ।
ପିଆଜ ପେଷ୍ଟ, ୟା ପରେ
ତାପରେ ଅଦା ରସୁଣ ପେଷ୍ଟ ପୁରା ଫାଇନ୍ ପେଷ୍ଟ କରିଦେଇଛି ଅଦା ଆଉ ରସୁଣକୁ, ସେଇଥିରୁ 1 ଚାମଚ ହିଁ ପକାଇବା। ତାପରେ ମୋତେ ଦରକାର ଏଥିରେ ନଡ଼ିଆ ପେଷ୍ଟ।
ନଡ଼ିଆକୁ ଆପଣ କୋରିକି ତାକୁ ପେଷ୍ଟ କରିଦେଇଛନ୍ତି।
ହଁ, ଯେବେ ବି କଙ୍କଡ଼ା ଆଇଟମ୍ କିଛି ନନଭେଜ୍ ପ୍ରନ୍ ହଉ କି ସି ଫୁଡ଼୍ ହଉ, ସେଥିରେ ନଡ଼ିଆର ଫ୍ଲେଭରଟା ଥିଲେ ହିଁ ସେଟା ଆଉ ଟିକେ ଭଲ ଟେଷ୍ଟ ଲାଗେ।
ତାପରେ
ତାପରେ ସେଇଥିରେ ଆମେ ପକାଇବା ଦହି।
ଦହି ମିଶାଇଦେବା,
ଦହି ବେଶୀ ନାହିଁ, 1 ଚାମଚ, ଜଷ୍ଟ ଖଟା ପାଇଁ। ରାଗ ପାଇଁ ଆମେ ଗୋଲମରିଚ ଗୁଣ୍ଡ ପକାଇ ପାରିବା, ନହେଲେ କଞ୍ଚା ଲଙ୍କା ମୁଁ କାଟିକି ରଖିଛି ପୁରା ଛୋଟ ଛୋଟ କାଟିକି।
ସେଇଟା ବର୍ତ୍ତମାନ ଦେବି।
ତ ଏଇଥିରୁ ମୁଁ ଯିଏ ଯେମିତି ରାଗ ଚାହାନ୍ତି ସେମିତି ପକାଇ ପାରିବା। ତାପରେ ଆମେ ଏଇଥିରେ ପକାଇବା ଟେଷ୍ଟ ହିସାବରେ ଲୁଣ ଦେବା, ଆଉ ଟିକେ ଆମେ ଚିନି ଦେବା। କଙ୍କଡ଼ା ଗୁଡ଼ା ଖାରା ଥାଏ, ତ ସେଇଥିପାଇଁ ଆମେ ଟିକେ ହିଁ ଚିନି ଦେବା, ଯେହେତୁ ଛୋଟ କଙ୍କଡ଼ା ଆମେ ଅଳ୍ପ ଚିନି ଦେବା।
ଆଚ୍ଛା,
ତାପରେ ଏଥିରେ ଆମେ ଅଳ୍ପ ତେଲ ଦେବା।
ପୁରା ବାଇଣ୍ଡ ହେବା ପାଇଁ। ଯେହେତୁ ଆମେ ଏଇଟା ଷ୍ଟିମ୍ କରିବା, ତ ଆମେ କିଛି ଆଉ ମସଲାରେ କିଛି ମାନେ ଫ୍ରାଏ କରୁନେ କି କଷୁନେ, ତ ତେଲଟା ଦେଲେ ସେଇ ତେଲରେ ହିଁ ସେ ମସଲାଟା ପୁରା କୁକ୍ ହେଇଯିବ ଷ୍ଟିମ୍ ହେଲା ବେଳକୁ।
ଆଚ୍ଛା, ଷ୍ଟିମ୍ ଟାଇମ୍ରେ ସେଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଏଇଥିରେ ଆମେ ତେଲ ଆଡ଼୍ କରିବା 2-3 ଚାମଚ, ପୁରା ମସଲାଟା ଗୋଳେଇ ହେବା ପାଇଁ। ଏବେ ଏଇ ପୁରାଟାକୁ ଆମେ ମିକ୍ସ କରିଦେବା ମସଲା ସହିତ, କଙ୍କଡ଼ା ସାଙ୍ଗରେ, ଯେମିତି ସେ ପୁରା ମ୍ୟାରିନେସନଟା ମିକ୍ସ ହେଇଯିବ।
ବଢ଼ିଆ।
ଆଚ୍ଛା, ଏବେ ଆମର ଏଇଟା ମିକ୍ସ ହେଇଗଲା, ଗୋଳା ହେଇଗଲା ଭଲସେ। ଏବେ ତାକୁ ମୁଁ କଦଳୀ ପତ୍ରରେ ଯେଉଁ ର୍ୟାପ୍ କରିବି, ତାକୁ ଏବେ କରିବା। ତ ମୋତେ କଦଳୀ ପତ୍ର ଟିକେ ପାସ୍ କରିଦିଅ।
ଠିକ୍ ଅଛି।
ଏଇ ଗୋଟେ କଦଳୀ ପତ୍ରରେ ଏଇଟା ମୁଁ ଧୋଇକି ତାକୁ ଟିକେ ନିଆଁରେ ଟିକେ ସେକି ଦେଇଛି, ତ ସେଟା ନରମ ହେଇଯାଇଛି। ଗୋଟେ ଗୋଟେ ପିସ୍, ମାନେ ଜଣେ ଯେମିତି ଗୋଟେ ଷ୍ଟାର୍ଟର ଖାଇପାରିବେ। ମସଲାକୁ ଟିକେ ଦେଇଦେବା। ତାପରେ ଯେଉଁ କଦଳୀ ପତ୍ରର ଯେଉଁ ସୂତା ଅଛି, ତାକୁ ବାନ୍ଧିବା। ତ ମୁଁ ଫାର୍ଷ୍ଟ ତାକୁ ଏଇଟା ଫୋଲ୍ଡ କରିଦେଉଛି। ହେଲା, ତାପରେ ଆମେ ଏଇ ସୂତାରେ ତାକୁ ଏଇଠି ପୁରା ବାନ୍ଧିଦେବା।
ଚାନ୍ଦିନୀ କେତେ ବଢ଼ିଆ ଭାବରେ ଦେଖନ୍ତୁ କଦଳୀ ପତ୍ରର ଯେଉଁ ପାର୍ସଲ ଗୁଡ଼ିକ ବନେଇ ଦେଇଛନ୍ତି, ତାକୁ ଆମେ ଏଇଠି ବାହାର କରିକି ରଖିଦେବା। ବହୁତ ବଢ଼ିଆ। ବର୍ତ୍ତମାନ କ'ଣ କରିବା?
ଏବେ ତାକୁ ଷ୍ଟିମ୍ କରିବା।
ଠିକ୍ ଅଛି, ତାହେଲେ ନିଆଁ ଲଗେଇଦେବା ଆଗେ। ଗ୍ୟାସ୍ ଅନ୍ କରେ, ରେଡ଼ି। ବର୍ତ୍ତମାନ କ'ଣ କରିବା?
ଏଇଥିରେ ଆମେ ଟିକେ ତେଲ ଦେବା, କାରଣ ସେଇଥିରେ ଆମେ ଅଳ୍ପ ତେଲ ଦେଇଛେ, ଆଉ ବାହାର ପଟକୁ ବି ଟିକେ କୁକ୍ ହେବା ପାଇଁ ଆମେ ଟିକେ ତେଲ ଦେବା।
ତାପରେ?
ତ ଏଇ ତେଲଟା ଟିକେ ସ୍ପ୍ରେଡ୍ କରିଦେବା। ତେଲଟା ଭଲସେ ସ୍ପ୍ରେଡ୍ ହେଇଗଲା ଚାରିପଟେ। ଏବେ ତ ତେଲ ଗରମ ହେଇଗଲାଣି। ଏଇ ଯେଉଁ କଦଳୀ ପତ୍ର ଗୁଡ଼େଇକି ଆମେ କଙ୍କଡ଼ା କରିଛେ, ଏଗୁଡ଼ା ସବୁ ଏବେ ଏଥିରେ ଛାଡ଼ିବା, ଯେମିତି ପ୍ୟାନ୍କୁ ଲାଗିକି ରହିବ। ତ ଏବେ ସେଇଥିରେ ଯାହା ବି ରସ ଥିବ, ସେଇଥିରେ ପାଣି ବାହାରିଯିବ, ନହେଲେ ଆମେ ଅଳ୍ପ ପାଣି ଛିଞ୍ଚି ବି ପାରିବା। ତ ଏବେ ଦରକାର ନାହିଁ ଆମର, ସେଇଥିରେ ହେଇଯିବ। ତ ଏଇଟା ଏମିତି ହେଲା ପରେ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ଟିକେ କୁକ୍ କରିବା। 5 ମିନିଟ୍ ପରେ ପୁଣି ତାକୁ ଓଲଟେଇ ଦେବା।
ଆଚ୍ଛା, ତାକୁ ଓଲଟେଇବା ଦରକାର।
ତ ଦି ସାଇଡ୍ଟା ହବ, ନହେଲେ ଗୋଟେ ସାଇଡ୍ କୁକ୍ ହେଇକି ରହିଯିବ।
ଆଚ୍ଛା, ଟୋଟାଲ କେତେ ସମୟ ଲାଗିବ?
15-20 ମିନିଟ୍ ଲାଗିବ, କାରଣ ଯେହେତୁ କଙ୍କଡ଼ାଟା ଟିକେ ଜଲ୍ଦି ସିଝିଯାଏ, କିନ୍ତୁ ତା ମସଲାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆମେ ତାକୁ 5 ମିନିଟ୍କୁ ଦୁଇଥର ଓଲଟେଇ ଦେବା। ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଟିକେ ତାକୁ ଚେକ୍ କରିବା। ଗୋଟେ ତାକୁ ଓଲଟେଇ ଦେବା।
ଠିକ୍ ଅଛି।
ସେ ଯେଉଁ ନଡ଼ିଆ ରସରେ ବି ଯେଉଁ ତେଲ ଥାଏ, ସେଇଟା ବି ବାହାରିଗଲା। ଆମେ ଯେଉଁ ତେଲ ଦେଇଥିଲେ ଅଳ୍ପ, ସେଇଟା ବି ସେଇଥିରେ ବାହାରିକି ରସଟା ବି ବାହାରିଗଲାଣି।
ଏବେ ତ ବାସ୍ନା ବି ବହୁତ ବଢ଼ିବା ଆରମ୍ଭ ହେଇଗଲାଣି। ଆଉ ସେ ବାସ୍ନା ଭିତରେ ସମୟ କେତେ କ'ଣ ବିତିଲାଣି ମୁଁ ଆଉ ଦେଖିବା ପାଇଁ ଚାହୁଁନି, କିନ୍ତୁ ଏ ବାସ୍ନାରୁ ଲାଗୁଛି ପ୍ରାୟ ପ୍ରାୟ ହେଇ ଆସିଲାଣି ବୋଧେ।
ହଁ, ତମେ ଠିକ୍ ସ୍ମେଲ୍ କରିଛ। ଏଇଟା ହେଇ ଆସିଲାଣି। ମୁଁ ଏବେ ୟାର କଭର କାଢ଼ି ଦଉଛି। ତ ତାର ଷ୍ଟିମ୍ରେ ହିଁ ଦେଖ କେତେ ବାସ୍ନା ଅଛି।
ଟିକେ ସ୍ମୋକି ସ୍ମୋକି ସା ବାସ୍ନା ଆସୁଛି। ବଢ଼ିଆ ବାସ୍ନା ଆସୁଛି। ଏବେ କ'ଣ କରିବା?
ଏବେ ଗୋଟେ କାଢ଼ିକି ତମକୁ ଟେଷ୍ଟ କରିବାକୁ ଦେବି, ଖାଇବ?
ନିଶ୍ଚୟ। ଟେଷ୍ଟ କରିବା ଆଗରୁ ମୁଁ ଆଗେ ଖୋଲିକି ଦେଖିବି କେମିତି ଦେଖାଯାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ତାହେଲେ ଏବେ ଟେଷ୍ଟ କରିବା ଶୁଖା କଙ୍କଡ଼ା। ଯେଉଁ କଥା ଆପଣ କହିଥିଲେ, ନଡ଼ିଆର ଫ୍ଲେଭର ଜଣାପଡ଼ିବ। ବହୁତ ସୁନ୍ଦର ଅଛି ନଡ଼ିଆର ବାସ୍ନା ଆଉ ତା ସାଙ୍ଗେ ଫ୍ଲେଭର୍ସ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦ।
ଆହା, ତା ଗୋଡ଼ ଗୁଡ଼ିକୁ ତ ଆମେ ଅଲଗା କରିନଥିଲା, ତ ପୁରା ଗୋଟା ଅଛି।
ଖାଇବା କେତେ ପ୍ରକାର।
ଖୁବ୍ ବଢ଼ିଆ ଲାଗୁଛି, ସ୍ୱାଦ ଆସୁଛି, କିନ୍ତୁ ଭିତରୁ କଙ୍କଡ଼ାର ମାଂସ ବହୁତ ଟେଷ୍ଟି ହେଇଯାଇଛି। ମାନେ କଙ୍କଡ଼ାକୁ ଆପଣ ଝୋଳ ବନେଇ ଖାଇଥିବେ, କଷା କରି ଖାଇଥିବେ, କିନ୍ତୁ କଙ୍କଡ଼ାର ଏମିତି ଗୋଟେ ଆଇଟମଟେ ଆପଣ ବିଲକୁଲ ବି ବନେଇ ନଥିବେ। ଶୁଖା ଶୁଖା, ଡ୍ରାଏ ଡ୍ରାଏ ପୁରାପୁରି ଦେଖୁଛନ୍ତି ଯେମିତି, ଆକୁ ଆପଣ ଆରାମସେ ଖାଇପାରିବେ, ଛଡ଼େଇବା ଦରକାର ନାହିଁ, ବାସ୍ ପାଟିରେ ନେବେ, ଚୋବେଇ ଖାଇବେ। ବହୁତ ସୁନ୍ଦର ହେଇଛି। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଇଟମଟି ଶିଖେଇଥିବାରୁ।
Thank you.
ଷ୍ଟାର୍ଟରରେ ବନେଇ ପାରିବେ, ତା ସାଙ୍ଗରେ ମନେ ରଖିଲେ ତ ବାହାଘର ପାର୍ଟି ଫଙ୍କସନରେ ମଧ୍ୟ ବନେଇ ପାରିବେ। ଅନେକ ଅନେକ ଧନ୍ୟବାଦ।
Thank you.
Odisha, Taste of Odisha.
ପ୍ରଥମେ ଗୋଟେ କଙ୍କଡ଼ାକୁ ବାଛି ଭଲ ଭାବେ ସଫା କରି ରଖନ୍ତୁ। ଏବେ କଙ୍କଡ଼ାରେ ପିଆଜ ବଟା, ଅଦା ରସୁଣ ବଟା, ନଡ଼ିଆ ବଟା, କଟା କଞ୍ଚା ଲଙ୍କା ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ଓ ତେଲ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। କଦଳୀ ପତ୍ରକୁ ଅଳ୍ପ ସେକି ସେଥିରେ ମସଲା ଗୋଳା କଙ୍କଡ଼ାକୁ ରଖି କଦଳୀ ପତ୍ରକୁ ଭଲ ଭାବେ ବାନ୍ଧି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଦଳୀପତ୍ର ଗୁଡ଼ା କଙ୍କଡ଼ା ମସଲାକୁ ରଖିଦିଅନ୍ତୁ। 5ରୁ 6 ମିନିଟ୍ ପରେ ଘୋଡ଼ଣୀ ବାହାର କରି କଙ୍କଡ଼ାକୁ ଓଲଟାଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଦଳୀପତ୍ର ଶୁଖା କଙ୍କଡ଼ା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବୈଜୁ ଅପା, ଯିଏ ଆମକୁ ଆରମ୍ଭରୁ କହିଥିଲେ ଆଜି ଗୋଟେ ବଢ଼ିଆ ପ୍ରୋଟିନ୍ ବାଲା ଜିନିଷଟି ବନେଇବେ, that two B sweet. ତେବେ ବୈଜୁ ଅପା, କୁହନ୍ତୁ, ଏ ଆଇଟମଟିର ନାଁ କ'ଣ?
ଏଇଟା ହେଉଛି ମାଣ୍ଡିଆ ରସାବଳି।
ମାଣ୍ଡିଆ ରସାବଳି।
ରସାବଳି ତ କେନ୍ଦ୍ରାପଡ଼ାରେ ଫେମସ୍। ତ ଏଇଟା ଗୋଟେ ଅଲଗା ଆମେ ଟୁଇଷ୍ଟ ଦେଇକି ବନେଇବା, ମାଣ୍ଡିଆରେ କରିବା। ତ ମାଣ୍ଡିଆରେ ବି ଏମିତି କିଛି, ସେଇଟା ବି ହେଲ୍ଦି, ସୁଗର ପେସେଣ୍ଟ ହଉ, ବ୍ଲଡ଼ ପ୍ରେସର ପେସେଣ୍ଟ ହଉ, ସମସ୍ତେ ସବୁ ଖାଇପାରିବେ।
ତେବେ ଆରମ୍ଭ କରିବା ପୂର୍ବରୁ ମୋତେ କୁହନ୍ତୁ କ'ଣ କ'ଣ ଆପଣ ରଖିଛନ୍ତି?
ଏଥିପାଇଁ ମାଣ୍ଡିଆ ଦରକାର, ସୁଜି, ଚିନି ଆଉ ଟିକେ ଲୁଣ, ଗୁଜୁରାତି ଗୁଣ୍ଡ ଆଉ ତେଲ। ଆଉ ରାବିଡ଼ି ପାଇଁ କ୍ଷୀର, ଆଉ ସେଇଥିରେ ଗୁଜୁରାତି ଗୁଣ୍ଡ ପକେଇକି 1 ଲିଟର କ୍ଷୀରକୁ ତାକୁ ଆଉଟି ଆଉଟି ଆମେ ରାବିଡ଼ି କରିବା।
ଆପଣ କରିଦେଇଛନ୍ତି ବୋଧେ ଅଲରେଡ଼ି?
ହଁ, ଅଲରେଡ଼ି ମୁଁ କରିକି ରଖିଛି।
ତାହେଲେ ଆରମ୍ଭ କ'ଣ କେମିତି କରିବା?
ମୋତେ ମାଣ୍ଡିଆ, ସୁଜି ଆଉ ଚିନି ଦେବ, ଏଇଠି ପକେଇକି ଗୋଟେ ଆଣଟା ପିଠଉଟା କରିବା ତାର କରିବା।
ଠିକ୍ ଅଛି, ମାଣ୍ଡିଆ ନିଅନ୍ତୁ।
ହଁ, ମାଣ୍ଡିଆ ଯଦି 2-3 ଚାମଚ ନେବା, ତାହେଲେ ସୁଜି 1 ଚାମଚ। ମୋତେ ଏବେ ସୁଜିଟା ଦେଇ।
ଆପଣ 3 ଚାମଚ ନେଇଛନ୍ତି ଏଇଟା। ସୁଜି ଆମେ ନେବା
1 ଚାମଚ। ଚିନି ଚାହିଁଲେ ବି ଦେଇପାରିବା, ଯେଉଁମାନେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି ନ ଚାହିଁବେ ତାହେଲେ ନଦେଲେ ବି ଚଳିବ।
ଆଚ୍ଛା, ଗୁଡ଼ ଚାହିଁଲେ ପକେଇ ପାରିବେ?
ହଁ, ଗୁଡ଼ ବି ଚଳିବ।
ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଚାହିଁଲେ ବ୍ୟବହାର କରିପାରିବେ।
ତାପରେ ପାଣି ପକେଇକି ଆମେ ତାକୁ
ଆଚ୍ଛା, ଗୋଳେଇବା। ମୁଁ ୟା ଦେହରେ ପାଣି ମିଶେଇ ଦେଉଛି।
ବାସ୍, ସେତିକି। ଆଉ ଶୁଭମ, ମୋତେ ଗୁଜୁରାତିଟା ଟିକେ ଦେବ, ଏଇଠି ପକେଇଦେବା। ରାବିଡ଼ିରେ ବି ପଡ଼ିଛି, ଏଇଠି ଟିକେ ପକେଇଲେ ବି ଆଉ ଟିକେ ଭଲ ଫ୍ଲେଭର୍ ଆସିବ। ଟିକେ ଲୁଣ ବି ଦେବ, ଏଥିରେ ଟିକେ ଲୁଣ ପକେଇବା। ଏବେ ସେ ଆଣଟା ହେଇଗଲା, ଆମେ ତାକୁ ସେକିବା। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି, ମୋତେ ତେଲ ଦେବ, ତାକୁ ସେକିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା, ଏଇଟା ସେକିବା ପାଇଁ ଅଳ୍ପ ଟିକେ ତେଲ।
ତେଲ। ଏବେ ତେଲ ଗରମ ହେଇଗଲାଣି ଶୁଭମ, ଆମେ ଏବେ ସେକିବା।
ଠିକ୍ ଅଛି। ଆଚ୍ଛା, ତାହେଲେ ଆମେ ତାକୁ ଛୋଟ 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 ପିସ୍ କରିକି ଏମିତି ସେକିଦେବା, ନାଇଁ?
ହଁ।
ପୁରା ମାଲପୁଆ ଭଳିଆ ଛୋଟ ଛୋଟ। ଆଚ୍ଛା, ଇଏ ତ ଗୋଟେ ପାଖ ହେଇଗଲାଣି ବୋଧେ, କାହିଁକିନା ଉପରଟା ଡ୍ରାଏ ହେଇ ଆସିଲାଣି।
ତାକୁ ଓଲଟେଇ ଦେବା ଏବେ। ଶୁଭମ, ଏଇଟା ଏବେ ହେଇଗଲାଣି, ଆମେ ଗ୍ୟାସ୍ ଅଫ୍ କରିଦେବା, ଏଇଟାକୁ ବାହାର କରିଦେବା। ଦେଖ ଶୁଭମ, କେତେ ସୁନ୍ଦର ସେକା ହେଇଗଲା। ଏବେ ଆମେ ସେ ରାବିଡ଼ି ଏଇଠି ପକେଇବା। ରାବିଡ଼ି ପକେଇବା, ଯେତେ ଅଧିକା ସମୟ ରାବିଡ଼ିରେ ସୋକ୍ ହେଇକି ରହିବ, ଆବଜର୍ଭ କରିବ ଆଉ ସେତେ ଟେଷ୍ଟି ହେବ।
ଯେତେ ବେଶୀ ସମୟ ଏଇଟା ଭିଜିକି ରହିବ ସେତେ ବଢ଼ିଆ ଲାଗିବ, ନାଇଁ? ଆକୁ ତ ଖାଇକି ସମସ୍ତେ ବହୁତ ଜଲ୍ଦି ସାରି ଦେଇ ପାରିବେ, କିନ୍ତୁ ଫ୍ରିଜରେ
ଥଣ୍ଡା କରିକି ହଁ, ଫ୍ରିଜରେ ରଖି ଚିଲ୍ ଟିକେ ସର୍ଭ କଲେ ବହୁତ ଟେଷ୍ଟି ଲାଗିବ। ଏବେ ଟିକେ ଗୁଜୁରାତିଟା ଦେବ, ଏଠି ଦେବ, ଟିକେ ଉପରେ ଡେକୋରେଟ୍ କରିଦେବ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ଇଏ କେତେ ସମୟ ଏମିତି ଲାଗିବ?
4-5 ମିନିଟ୍ ରହିଗଲେ ହେଇଯିବ, କିନ୍ତୁ ଯେତେ ଅଧିକା ସମୟ ସୋକ୍ କରିକି ରହିବ ସେତେ ଟେଷ୍ଟି ଲାଗିବ।
ଅପେକ୍ଷା ବାସ୍ 4ରୁ 5 ମିନିଟ୍ର। ତେବେ ଏଇଟା ଶିଖିଲେ କେମିତି କ'ଣ ବନେଇବା? ମାଣ୍ଡିଆକୁ ନେଇକି କନସେପ୍ଟ ଭାବିବ, କାହିଁକିନା ସମସ୍ତେ ଯେମିତି ରସାବଳି ବନାଯାଏ ସେଇ ହିସାବରେ ବନାଉଛନ୍ତି, କିନ୍ତୁ ଆପଣ ମାଣ୍ଡିଆକୁ ନେଇକି ବନେଇଲେ।
ମୁଁ ଆକ୍ଚୁଆଲି ନିଜେ ବି ଗୋଟେ ଡାଇବେଟିସ୍ ପେସେଣ୍ଟ, ତ ସେଥିପାଇଁ ମୁଁ ନିଜେ ପ୍ରିଫର୍ କରେ ଯେ କେମିତି ଘରେ ଟିକେ ହେଲ୍ଦି ଫୁଡ଼୍ ବନେଇବି। ତ ମୁଁ ଭାବିଲି ଟିକେ ମିଠା ଖାଇବାକୁ ମୋର ଇଚ୍ଛା ହୁଏ, ତ ସେଥିପାଇଁ ଟିକେ ମାଣ୍ଡିଆ ସାଙ୍ଗରେ ସୁଜି ମିଶେଇକି ମୁଁ କହିଲି ଏଇଟା ଗୋଟେ ଟ୍ରାଏ କରିବି।
ଖୁବ୍ ସୁନ୍ଦର ଆଜ୍ଞା, ଆପଣ ବହୁତ ବଢ଼ିଆ ହେଲ୍ଦି ବି ଅଛନ୍ତି, ସେଥିପାଇଁ ଆପଣ ପୁରା ଡାଏଟ୍ କନସିୟସ୍ ଅଛନ୍ତି।
Thank you.
ବହୁତ ବଢ଼ିଆ କଥା କହିଲେ କି ଖାଇବାର ଇଚ୍ଛା ଥିଲେ ଆମେ ଯେମିତି ହେଲେ ବି ଖାଇପାରିବୁ, ଉପାୟ ଖୋଜିବା ଦରକାର ମାତ୍ର।
ଶୁଭମ, 5 ମିନିଟ୍ ତ ହେଇଗଲାଣି, ମୁଁ ଏବେ କାଢ଼ିକି ଦେଉଛି, ଟେଷ୍ଟ କରିକି ଖାଇକି ଦେଖ।
ଆଜ୍ଞା।
ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର।
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ଗୁଜୁରାତିର ସବୁ ଜିନିଷର। ମାଣ୍ଡିଆ ସାଙ୍ଗରେ ଭଲ ଭାବରେ ଭେଦି ବି ଗଲାଣି।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା।
ବହୁତ ବଢ଼ିଆ। ୟା ବିଷୟରେ ଖାସିୟତ ହେଉଛି ଇଏ ଆଜ୍ଞା ଦେହ ପାଇଁ ବହୁତ ବଢ଼ିଆ, ଆରମ୍ଭରୁ କହିଛି, କାହିଁକିନା ଇଏ ମାଣ୍ଡିଆରେ ପ୍ରସ୍ତୁତ ହେଇଛି। ଆଉ ତା ଛଡ଼ା ରାବିଡ଼ି ବି ବେଶୀ ଠିକ୍ ନାହିଁ, ଯେତିକି ଦରକାର ପତଳା ସେତିକି ଅଛି। ଭଲ ଭାବରେ ଇଏ ଭେଦି ଯାଇଛି। ମାଣ୍ଡିଆ ଟିକେ ଭେଦିବା ପାଇଁ ସମୟ ନେବ ମୋତେ ଲାଗୁଛି, ଯେହେତୁ ସେତେ ଜଲ୍ଦି ସୋକ୍ କରିଯିବ।
ଯେତେ ଅଧିକା ଟାଇମ୍ ରଖିଲେ ଭଲ
ସ୍ୱାଦ ବହୁତ ବଢ଼ିଆ ହେଇଛି। ଚିନି ଟିକେ ଆମେ ଅଧିକା ପକେଇଥିଲୁ, ଯଦି ଆମେ କମ୍ ପକେଇଥାନ୍ତୁ ତାହେଲେ ଇଏ ବାଲାନ୍ସ ରହିଥାନ୍ତା। କିନ୍ତୁ ଯେହେତୁ ମାଣ୍ଡିଆ ଟିକେ ପାଟିକୁ ଫିକା ଲାଗେ, ତା ନିଜସ୍ୱ ସ୍ୱାଦ ଟିକେ ଫିକା, ତା ଦେହରେ ରାବିଡ଼ିର ଫ୍ଲେଭର ମିଶିଯିବା ପରେ ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର ହେଇଛି। ମାଣ୍ଡିଆ ଆଉ ତା ଦେହରେ ଟିକେ ଘରେ ବନାଯାଇଥିବା ରାବିଡ଼ି ଦୁଇଟି ଯାକ ପରସ୍ପର ସାଙ୍ଗରେ ମିଶିଯିବା ପରେ ଇଏ ଆଜ୍ଞା ପ୍ରସ୍ତୁତ ହେଇଯାଇଛି ମାଣ୍ଡିଆ ରସାବଳି। ଘରେ ନିଶ୍ଚିତ ବନେଇବେ।
ପ୍ରଥମେ କ୍ଷୀରକୁ ଭଲ ଭାବେ ଫୁଟାଇ ସେଥିରେ ଚିନି ଓ ଗୁଜୁରାତି ଗୁଣ୍ଡ ପକାଇ ରାବିଡ଼ି ପ୍ରସ୍ତୁତ କରନ୍ତୁ। ମାଣ୍ଡିଆ ଚୁନାରେ ସୁଜି, ଚିନି, ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ମୁତାବକ ପାଣି ଦେଇ ଆଣ ପ୍ରସ୍ତୁତ କରନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମାଣ୍ଡିଆରେ ପ୍ରସ୍ତୁତ ଆଣକୁ ଗୋଲ ଗୋଲ କରି ବରା ଆକାରରେ ସେକନ୍ତୁ। ସେକା ଯାଇଥିବା ମାଣ୍ଡିଆ ପିଠାକୁ ଗୋଟେ ପାତ୍ରରେ ରଖି ତା ଉପରେ ରାବିଡ଼ି ପକାଇ ଦିଅନ୍ତୁ। 5ରୁ 6 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ରସାବଳି।
Taste of Odisha, Taste of Odisha.
ବର୍ତ୍ତମାନ ମୋ ସାଙ୍ଗରେ ମୋର ଜଣେ କୁନି ଭଉଣୀଟେ ଅଛନ୍ତି, ଗରିମା। ପୁରାପୁରି ପ୍ରସ୍ତୁତ ଅଛ? ଲିଟିଲ୍ ମାଷ୍ଟର ସେଫ୍ର ଯେଉଁ ପ୍ରୋସେସ୍ ଅଛି ସେଥିରେ ବି ମଧ୍ୟ ନିଜକୁ ପ୍ରିପେୟାର କରୁଛ ନା କ'ଣ? ତେବେ ଆଜି କ'ଣ ବନେଇବ?
ଆଜି ମୁଁ ବନେଇବି କୁରକୁରି କଲେଜା।
କୁରକୁରି କଲିଜା, ଏଇଟା ତମ ନିଜର ଏକ୍ସପେରିମେଣ୍ଟାଲ ଡିଶ୍?
ହଁ, ନିଜେ ଏକ୍ସପେରିମେଣ୍ଟ କରିଛି। ଏଇଟା ନର୍ମାଲି ଚିକେନ୍ ସାଙ୍ଗେ ବି କରୁ, ତ ଏଇଟା କଲେଜା ସାଙ୍ଗେ ମୁଁ କରିବି।
ଚିକେନର କଲିଜା ଅଛି ଆଉ ତା ସାଙ୍ଗରେ କରାଟ ବି ତୁମେ ମିଶେଇଛ। ୟା ପାଇଁ ଆପଣ କ'ଣ କ'ଣ ରଖିଛନ୍ତି?
ଅଛି ଗରମ ମସଲା, ଲୁଣ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ହଳଦୀ, ଚାଉଳ ଚୁନା ଆଉ ତେଲ।
ତେଲ। କେମିତି କ'ଣ ଆରମ୍ଭ କରିବା କୁହ?
ଆଗ ଏଇ କଲେଜାରେ ଲୁଣ ଦେବା।
ଲୁଣ ମିଶେଇବା?
ଟିକେ ଲୁଣ ଦିଅନ୍ତୁ।
ଓକେ, ନିଅନ୍ତୁ।
ଏଥିରେ ଟିକେ ହାଫ୍ ସ୍ପୁନ୍ ହିସାବରେ ଲୁଣ ପକେଇବା।
ତାପରେ?
ତାପରେ ଟିକେ ଗରମ ମସଲା, ହାଫ୍ ସ୍ପୁନ୍ ହିସାବରେ ଗରମ ମସଲା ପକେଇବା। ତାପରେ ଜିଞ୍ଜର ଗାର୍ଲିକ ପେଷ୍ଟ।
ଅଦା ଏବଂ ରସୁଣର ପେଷ୍ଟ।
ଗୋଟେ ସ୍ପୁନ୍ ଦେବା।
ଠିକ୍ ଅଛି।
ତାପରେ ଆଉ ଟିକେ ହଳଦୀ ଦେବା। ଏବେ ୟାକୁ ଗୋଳେଇ ଦେବା। ଏବେ ଏଥିରେ ଆଉ ଟିକେ ଧନିଆ ପତ୍ର ପକେଇବା।
ଧନିଆ ପତ୍ର ପକେଇଦେବା, ବାସ୍ନା ଟିକେ ଭଲ ଆସିବ ବୋଲି।
ହଁ, ଆଉ ଟିକେ କଲରଫୁଲ୍ ଦେଖାଯିବ।
ଗରିମା, ଏଇଟାକୁ ତ ଭଲ ଭାବରେ ଗୋଳେଇ ଦେଲେ, ବର୍ତ୍ତମାନ କ'ଣ କରିବା?
ଏବେ ଗ୍ୟାସଟା ଅନ୍ କରିବା ଆଉ ତେଲ ଟିକେ ଗରମ କରିବା। ଏବେ ଟିକେ ତେଲଟା ଦିଅ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ଦେବା କୁହ?
ଏବେ ଆମେ 2 ସ୍ପୁନ୍ ତେଲ ଦେବା। ଏବେ ଏଇଟା ଗରମ ହେବା ପାଇଁ ଛାଡ଼ିଦେବା। ମୋତେ ଟିକେ ଚାଉଳ ଚୁନା ଦେଇଦିଅନ୍ତୁ।
ନିଶ୍ଚୟ, ନିଅନ୍ତୁ ଚାଉଳ ଚୁନା। ଏଇଟା ଏଇଠି ରଖିଦେବା।
ହଁ।
ବେଟର।
ଏବେ ଟିକେ ମୋତେ ଲୁଣ ଦିଅନ୍ତୁ। ଏଇଥିରେ ଟିକେ ଲୁଣ ପକେଇବା।
ଓକେ।
ମିଶେଇଦେବା।
ହଁ, ଚାଉଳ ଫିକା ଲାଗେ ଆଜ୍ଞା, ତା ଦେହରେ ଲୁଣ ମିଶେଇ ଦେଲେ ସେ ଟିକେ ଫ୍ଲେଭର ଆସିଯିବ।
ଏବେ ଆମେ ଏଇ କଲେଜାଟାକୁ ଏଇଥିରେ କୋଟ୍ କରିବା।
ଓକେ।
ଏମିତି ଟିକେ ଭଲ କିନା ୟାକୁ କୋଟ୍ କରିଦେଲେ ଏଇଟା ବେଶୀ କ୍ରିସ୍ପି ହେବ। ତ ଏବେ ଆମେ ୟାକୁ ସେକିବା।
ଠିକ୍ ଅଛି।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର।
ଗରିମା, ଟିକେ ତେଲ ଦେଇଦେବ ତାପରେ?
ହଁ, ଆଉ ଟିକେ ଦରକାର ତେଲ।
ଆଉ ଟିକେ ଦରକାର ଅଛି।
ସବୁ ଓଡ଼ିଆଙ୍କ
ଏଇଟା ଦେଖିବା, ଏଇଠି ଟିକେ ଏମିତି ପ୍ରେସ୍ କରିଦେବା ତାକୁ। ତଳଟା ଠିକ୍ ସେ କୁକ୍ ହେବ।
ସ୍ୱାଦ ମହୁର ଓଡ଼ିଆଣୀ ହାତ ରନ୍ଧା,
ବାह, ବଢ଼ିଆ ବାସ୍ନା ବି ଆସିଲାଣି କଲିଜାର। ବର୍ତ୍ତମାନ କ'ଣ କରିବା?
ଏବେ ଏଇଟା ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବା।
ଠିକ୍ ଅଛି।
ତାପରେ ୟାକୁ ଏଇ ପ୍ଲେଟ୍ରେ କାଢ଼ି ନେବା। ଶୁଭମ ଭାଇ, ନିଅ, ଟେଷ୍ଟ କର ଆଉ ମୋତେ କୁହ କେମିତି ହେଇଛି କଲିଜା କୁରକୁରି।
କଲିଜା କୁରକୁରି ବହୁତ ବଢ଼ିଆ ଦେଖାଯାଉଛି। ଗରମ ଅଛି କାଫି, ବହୁତ ଟେଷ୍ଟି ଅଛି। ଚାଉଳ ଚୁନାଟା ବାହାରୁ ପୁରା ବଢ଼ିଆ, ଯାହା ଏକ୍ସପେକ୍ଟେସନ୍ ଥିଲା ସେ ହେଇଛି। ବାହାରୁ ଏକଦମ କ୍ରିସ୍ପି ହେଇଯାଇଛି, ଭିତରୁ ପୁରା ସଫ୍ଟ ହେଇଛି। କଲିଜା ଯେହେତୁ ଭିତରୁ ତ ସଫ୍ଟ ହିଁ ରହିବ। ଅଦା ରସୁଣ ପେଷ୍ଟ ପକେଇ ବଢ଼ିଆ କରିଛ, ଗୋଟେ ମସଲାର ଫ୍ଲେଭର ଆସୁଛି। ଲୁଣ ଲଙ୍କା ସବୁ କିଛି ମାତ୍ରା ବଢ଼ିଆ ଅଛି। ଲେମ୍ବୁ ଟିକେ ଚିପୁଡ଼ିଥିଲେ ପାଟିକୁ ଟିକେ ଖଟା ଖଟା ଲାଗିଥାନ୍ତା, ଭାରି ବଢ଼ିଆ ଲାଗିଥାନ୍ତା। ଏକ୍ସପେରିମେଣ୍ଟ କରିପାରିବା, ଘରେ ବନାନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ବେଶୀ ପସନ୍ଦ କରିବେ ଆଜ୍ଞା।
ପ୍ରଥମେ ଚିକେନରେ କଲିଜା କରାଟକୁ ଭଲ ଭାବେ ଧୋଇ ରଖନ୍ତୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ହୋଇଥିବା କଲିଜାକୁ ଚାଉଳ ଚୁନାରେ ଗୋଳେଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଲିଜା କୁରକୁରି।
ତେବେ ଏମିତି ଯଦି ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ବିଷୟରେ ଆପଣ ଜାଣିଛନ୍ତି, ତେବେ ଆମକୁ କଲ୍ କରନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ କିଛି ନୂଆ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ସହିତ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.